और ये बहुत अच्छा है। अब तक बाहर हुआ गया मिला स्पीड पर एक इस पर मजबूत किया और ये बिल्कुल अब के बाहर और काफी बाहर निकले तो ये मोटा और तो फाइनल विश्वास से भरे भाई ଏବଂ ସେମିଫାଇନାଲ ମ୍ୟାଚରେ ଯେଉଁ ଓପନିଂ କରିଥିଲେ ଚେଞ୍ଜ କରିଦିଆଯାଇଥିଲା ଏବଂ ଖେଳ ଦେଖିପାରିବେ ଅନାୟାସରେ ଘରର ମଧ୍ୟ। ଏଇଠି ମୁଭ୍ କରିଥିଲା ବଲ୍ ସାମାନ୍ୟ ବ୍ୟାଟ୍ସମ୍ୟାନ୍ ସର୍ବାଧିକ ରନ୍ କରିଛନ୍ତି ଏହି ଟୁର୍ଣ୍ଣାମେଣ୍ଟରେ ଏବଂ ଏଇଠି ମ୍ୟାଚ୍ ହାସଲ କରାଯାଉଛି। ଏପର୍ଯ୍ୟନ୍ତ ମୋଟାମୋଟି ଭାବରେ ତପକୁ ଏଇଠି ଅବ୍ଦୁଲ କରିଛନ୍ତି ଏବଂ ସେମିଫାଇନାଲ ତାକୁ ଅର୍ଦ୍ଧଶତକ ମଧ୍ୟ ମାରିଛନ୍ତି ସେ। ଏଇଠି ସେକେଣ୍ଡ ଥିଲା, ବ୍ୟାକଫୁଟରେ ମାରିଥିଲେ ବ୍ୟାଟ୍ସମ୍ୟାନ୍ ଏବଂ ହିଟ୍ କରିଥିଲେ, କିନ୍ତୁ ଟାଇମିଂ ମଧ୍ୟ ମୀରା କ୍ରିକେଟ ଟିମ୍। ଏଇଠି ପଏଣ୍ଟ ସେ ବାହିର କରିଛନ୍ତି, ଗୋଟିଏ ରନ୍ ତ ମିଳିଯିବ କିନ୍ତୁ।
ଏଇ ଓଭରଟା ଜଣା ପଡ଼ିବ ଆଉ।
ଏବଂ ଶେଷ ଆଶା ଯାହାକି ଥିଲା ତପୁଙ୍କ ଉପରେ।
ରାହୁଲ ଭଲ ଖେଳିଛି।
ଏଇଠି ଲେଫ୍ଟ ବାହାର କରିଥିଲା ଏବଂ ରନ୍ ଆଉଟ୍ ହୋଇଥିଲେ ପ୍ଲେୟାର।
ଆଉଟ୍ ଆଉଟ୍। ଆଠଟା ଛକା ମାରିଲେ ହବନି।
ଏଠି ଭଲ ବଲ୍ ଥିଲା, ବୁଝିପାରିନଥିଲେ ମଧ୍ୟ ବଲକୁ।
ମାର ମାର ମାର।
କାଳେ ଲକ୍ଟା ଭଲ।
ଏସ୍।
ଭାଇ ଖେଳାଳିମାନଙ୍କ ଓଠରୁ ନିଶ୍ଚିତ ଭାବରେ ଏବଂ ଏଥି ସହିତ ଏଇଠି ଅଷ୍ଟମ ବାହାରେ ବଲ୍ ଥିଲା, ଯେତେବେଳେ ବ୍ୟାଟ୍ସମ୍ୟାନ୍ ଚାହୁଁଥିଲେ ଖେଳିବା।
ତ ଆପଣମାନେ ଦେଖନ୍ତୁ ମତୁ ପ୍ରିମିୟମ୍ ଲିଗ୍ରେ କେମିତି ଏଣ୍ଟରଟେନମେଣ୍ଟ ଚାଲିଛି। ତ ଲେଡ଼ିଜ୍ ଡ୍ୟାନ୍ସ କରୁଛନ୍ତି, ତ ଖେଳର ମଜା ଲାଗୁଛି।
ଏଥିସହିତ ପରିସମାପ୍ତି ହୋଇଛି ମ୍ୟାଚ୍।
ତ ଆପଣମାନେ ଦେଖିପାରୁଥିବେ କେକେ ଭାଇରକ୍ସର ୱିନିଂ ମୋମେଣ୍ଟ। ତ ଚମ୍ପିଆନ୍ କେକେ ଭାଇରସ୍ MPL। ତ ଓନର୍ ଆମର କାଳିଆ ଭାଇ ଚାନ୍ଦବାଲି। ତ ଯାହା ହଉ, ପ୍ରଥମ ଥର ଦଳ କିଣିଥିଲା, ତ ଦଳ ଚମ୍ପିଆନ୍ ହେଇଗଲା। କେକେ ଭାଇରସ୍ ୱିନିଂ ମୋମେଣ୍ଟ। ତ କେକେ ଭାଇରସ୍ର ୱିନିଂ ମୋମେଣ୍ଟରେ ପିଲାମାନେ ଏଠି ଡ୍ୟାନ୍ସ କରୁଛନ୍ତି, ତ ଦେଖନ୍ତୁ। ତ ମୁଁ ଗୀତ କାଟି ଦେଇଛି, କାହିଁକିନା ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଯିବ, ସେଥିପାଇଁ ମୁଁ ଭଏସ୍ରେ କହିଦେଲି। ତ ଦେଖନ୍ତୁ, ଆମର ଅନିଲ ଯିଏ କେକେ ଭାଇରସ୍ର କ୍ୟାପ୍ଟେନ୍, ତ କାନୁ।
ପ୍ରଥମେ ଆୟୋଜକଙ୍କୁ ଧନ୍ୟବାଦ ଜଣାଉଛି। ଆମ ଅଞ୍ଚଳର ଏକ ଭିନ୍ନ ପ୍ରକାର ଖେଳ ସେମାନେ ତାଙ୍କ ମାଧ୍ୟମରେ ଆୟୋଜନ କରୁଛନ୍ତି। ପୂର୍ବରୁ ଯେଉଁ ଖେଳ ହେଉଥିଲା, ସେଟା ଟିମ୍ ୱାଇଜ୍ ବା ପଞ୍ଚାୟତ ୱାଇଜ୍ ହେଉଥିଲା, କିନ୍ତୁ ବର୍ତ୍ତମାନ ବିଭିନ୍ନ ଏରିଆର ପିଲାମାନେ ଆସି ଏଠି ସଂଗଠିତ ହୋଇ ଅଲଗା ଅଲଗା ଟିମ୍ କରି ଖେଳୁଛନ୍ତି, ଯେଉଁଟାକି ଭାଇଚାରା କଥା। କ୍ରିକେଟ ହେଉଛି ଏକ ଭାଇଚାରାର ଖେଳ। ତେଣୁ ଆମେ ଏଠି ପଟିଆ ହୁଅନ୍ତୁ, କାଲୁଆ ହୁଅନ୍ତୁ, ମତୁ ହୁଅନ୍ତୁ, ଲାଲୁଆ ହୁଅନ୍ତୁ, ନଳଗଡ଼ିଆ ହୁଅନ୍ତୁ, ଅବସର ହୁଅନ୍ତୁ, ସବୁଆଡ଼ୁ ପିଲା ଆସି ସମସ୍ତେ ମିଶି ଅଲଗା ଅଲଗା ଟିମ୍ ନେଇ ଖେଳୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ଖେଳ ସମାପନ ହେଇଛି। କ୍ରିକେଟର ହାର ଜିତ ଅଛି, ଜଣେ ଜିତିବ, ଜଣେ ନିଶ୍ଚିତ ହାରିବ। ଆପଣ ଜାଣିଥିବେ ଯେ ହାରିବାଠୁ ଜିତିବା ଶିଖାଯାଏ। ତେଣୁ କୋଉ ଟିମ୍ ଜିତିଛି, କୋଉ ଟିମ୍ ହାରିଛି, ସେଥିରେ କିଛି ଉଦ୍ଦେଶ୍ୟ ନାହିଁ। ଆମର ଉଦ୍ଦେଶ୍ୟ ଥିଲା ଆମେ ଶାନ୍ତି ଶୃଙ୍ଖଳା ଖେଳିବା ଏବଂ ପ୍ରଯୋଜନା ମାଧ୍ୟମରେ ମୁଁ ଧନ୍ୟ ହେଉଛି, ସେମାନେ ଶାନ୍ତିଶୃଙ୍ଖଳା ସହିତ ଖେଳକୁ ସମାପନ କରୁଛନ୍ତି। ତେଣୁ ଆଗକୁ ଆମ ଅଞ୍ଚଳରେ ଏଭଳି ଖେଳ ଜାରି ରହୁ। ଆମେ ନିଶ୍ଚିତ ପଞ୍ଚାୟତ ତରଫରୁ ବା ଅଞ୍ଚଳ ତରଫରୁ ସେମାନଙ୍କୁ ପ୍ରୋତ୍ସାହନ ଦେବୁ ଯେ ଖେଳ କେମିତି ଆହୁରି ଭଲ ହେଇପାରିବ ଏବଂ ଆହୁରି ଆଗକୁ ଭଲ ଧରଣର ଖେଳ ହେଲେ ନିଶ୍ଚିତ ଆମମାନଙ୍କୁ ଖୁସି ଲାଗିବ। ମୁଁ ଏତିକି ବକ୍ତବ୍ୟ ଶେଷ କରୁଛି।
ମୁଁ ଅନୁରୋଧ କରିବି।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ଅଭିନନ୍ଦନ। ଏ ଯେଉଁ ଖେଳ କରାହେଉଛି, ଏଇଟାକୁ ମୁଁ ଚାହୁଁଛି ଯେ ଆହୁରି ବଡ଼ ଆକାରରେ ଟିକେ ହଉ। ଆର ବର୍ଷକୁ ବି ସମସ୍ତଙ୍କୁ ମାନେ ଭଲ ଖେଳିବେ, ଯେମିତି ଭଲ ପ୍ୟାଣ୍ଡେଲ ହବ, ଭଲ ଚାରିପଟେ ସବୁ ହବ। ଏ ଜିନିଷ ପାଇଁ ମୁଁ ଆଗୁଆ ସମସ୍ତଙ୍କୁ କହିଦେଉଛି, ଏଇଟା ହବ ଆହୁରି ବଡ଼ ଆକାରରେ। ଏବେ ତ ଆମର ବଡ଼ ଭାଇ ପ୍ରଦୀପ ଭାଇ ସବୁ କହିସାରିଲେଣି, ମୁଁ ଆଉ ବେଶୀ କିଛି କହିବିନି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ବକ୍ତବ୍ୟ ରଖିବେ।
ସର୍ବପ୍ରଥମେ ମଞ୍ଚରେ ବସିଥିବା ଅତିଥିବୃନ୍ଦଙ୍କୁ ମୋର ନମସ୍କାର ଏବଂ ମା ଗଜଲକ୍ଷ୍ମୀ କ୍ରିକେଟ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ନମସ୍କାର ଏବଂ ଧନ୍ୟବାଦ। ଯାହା ହଉ, ବହୁତ ଖୁସିର କଥା ଯେ କି ଆମ ମତୁରେ ଏତେ ବଡ଼ କ୍ରିକେଟ ଖେଳ ହେଲାଣି, ଆଗକୁ ମଧ୍ୟ ଭଲ ହେବ। ସବୁଠୁ ଭଲ କଥା ଯେ ଆମେ ଏଠି ରହିକି ମଧ୍ୟ ଆମର ଏଇ ଖେଳଟିକି ଆଜି ସବୁଆଡ଼େ ବାହାରେ ପିଲା ଦେଖିପାରୁଛନ୍ତି ଆପଣଙ୍କ ଏ ଯେଉଁ ୟୁଟ୍ୟୁବ ମାଧ୍ୟମରେ। ଭଲ ହେଇଛି। ଆଜି ତ ଅଛି ଖେଳ କଥା, ଜଣେ ହାରିବ, ଜଣେ ଜିତିବ। ଯେଉଁମାନେ ବି ହାରିଛନ୍ତି ସେମାନେ ମନ ଭାଙ୍ଗନ୍ତୁ ନାହିଁ, ନେକ୍ସଟ ଭଲ ଜିତିବେ ଆଉ ଭଲ ଖେଳିବେ। ଆମେ ସମସ୍ତେ ଯଦି ଚେଷ୍ଟା କରିବା, ଆମର ଯେଉଁ ନୂଆ ନୂଆ ପିଲା ସବୁ ବାହାରୁଛନ୍ତି, ବହୁତ ଖୁସିର କଥା। 4-5 ଜଣଙ୍କୁ ଛାଡ଼ିଲା ପରେ ପୁରୁଣା ପିଲା ଆଉ ସବୁ ନୂଆ ପିଲା, ବହୁତ ଭଲ କଥା। ଏମାନେ ଭଲ ଖେଳୁଛନ୍ତି, ଆମେ ଟିକେ ସହଯୋଗ କଲେ ସେ ଆଉ ଟିକେ ଭଲ ଖେଳିବେ। କ୍ରିକେଟଟା ଏକ ଭଲ ଖେଳ। ଆଜିକାଲି ପିଲା ସବୁ ମୋବାଇଲରେ ସବୁ ଖେଳୁଛନ୍ତି, ଯାହାଫଳରେ ଟିକେ ଆଖି ଖରାପ ହେଉଛି। କ୍ରିକେଟ ଖେଳିଲେ ଆମର ଦେହ ଭଲ ରହିବ।
ଏବଂ ମ୍ୟାଚ୍ ସମସ୍ତ ବିଷୟରେ ଅବଗତ କରିବେ ବୋଲି ଆମେ ଅନୁରୋଧ କରୁଛୁ।
ସର୍ବପ୍ରଥମେ ମୋର ଅତିଥି ବଡ଼ ଭାଇ ଯିଏକି ପ୍ରଦୀପ କୁମାର ପଲାଇ, ମୋ ତରଫରୁ ତାଙ୍କୁ ନମସ୍କାର ଏବଂ ମୋର ସାନ ଭାଇ ଦୁଇ ଜଣଙ୍କୁ ଧନ୍ୟବାଦ ଏବଂ ମୋର ଯେତିକି ଖେଳୁଥିଲେ ଖେଳାଳି ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ଦୁଇଟି ଟିମ୍ 2 ଦିନ ହେଲା 8 ଗୋଟି ଟିମ୍ ହେଇଥିଲା, ଯାହା ବଢିଆ ଖେଳ ହେଇଥିଲା। ଦୁଇଟି ଟିମ୍ ଫାଇନାଲକୁ ଉନ୍ନୀତ ହେଇଥିଲେ। ଯାହା ହଉ, ତା ମଧ୍ୟରୁ କେକେ ୱାରିୟର୍ସ ଯିଏକି ଫାଇନାଲରେ ଉନ୍ନୀତ ୱିନ୍ ହେଇଥିଲା। ମୁଁ ସମସ୍ତ ପିଲାଙ୍କୁ ଧନ୍ୟବାଦ ଦେବି ଯିଏକି ଶାନ୍ତି ଶୃଙ୍ଖଳା ସହିତ ଅମ୍ପାୟାରଙ୍କର ନିର୍ଦ୍ଦେଶକୁ ମାନି ଖେଳିଥିବାରୁ ଆଉ ଥରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଦର୍ଶକଙ୍କ ହୃଦୟ ଜିତିଛନ୍ତି ଟପୁ। ଆଜି ହେଉଛନ୍ତି ମ୍ୟାଚର ଶ୍ରେଷ୍ଠ ଖେଳାଳି, ଯେ ଫାଇନାଲ ମ୍ୟାଚରେ ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରି ଦଳକୁ ବିଜୟ ହାସଲ କରିଛନ୍ତି। ତାଙ୍କୁ ଆମେ ଅନୁରୋଧ କରିବୁ ମଞ୍ଚକୁ ଆସିବା ପାଇଁ। Hello, thank you. କଣ କେମିତି 3 ଦିନ ମ୍ୟାଚ୍ ଅନୁଷ୍ଠିତ ହେଇଥିଲା, ନିଜର ବ୍ୟାଟିଂ ବୋଲିଂ ପରଫର୍ମାନ୍ସ ବିଷୟରେ ଦର୍ଶକମାନେ କହିବେ।
ମୁଁ ପ୍ରଥମେ ଧନ୍ୟବାଦ ଜଣାଇବାକୁ ଚାହୁଁଛି ବାପୁ ଭାଇ ଆଉ ଆମ କୋଟଳାଇଙ୍କୁ, ଯିଏକି ଏତେ ଭଲ ଭାବରେ ଖେଳ କରୁଛନ୍ତି ପଡ଼ିଆରେ। ଏଠି 2 ଦିନର ମ୍ୟାଚ୍ରେ ବହୁତ ଭଲ ଭାବରେ ବ୍ୟାଟିଂ ଆଉ ବୋଲିଂ ହେଇଛି ସବୁ ଟିମ୍ର। ମୁଁ ବି ମୋ ବେଷ୍ଟ ଦେଇଛି। ମୁଁ ସେତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଯେତେବେଳେ ଟପୁ ଆଉ କିଷାନ ବ୍ୟାଟିଂ ଆରମ୍ଭ କରିଥିଲେ ଫାଇନାଲ ମ୍ୟାଚରେ, ତ ତାଙ୍କ ବିପକ୍ଷରେ କଣ କେମିତି ପ୍ଲାନିଂ ଥିଲା? Thank you. ଏବଂ ଅନୁରୋଧ କରି ମ୍ୟାନ୍ ଅଫ the match ଖେଳାଳି ଯିଏ ହେଉଛନ୍ତି ଆଜିର ମୁନାଙ୍କୁ, ତାଙ୍କଠାରୁ ଟ୍ରଫି ଗ୍ରହଣ କରିବେ।
ଏଥିସହିତ ଅନୁରୋଧ କରିବି ମୁଁ, ଦୁଇଟି ଅର୍ଦ୍ଧଶତକ ଇନିଂସ ଖେଳିଥିଲେ ଏବଂ ଦୁଇଟି ମ୍ୟାଚରେ ବିଜୟର ମୁଖ୍ୟ ଭୂମିକା ନେଇ ସିରିଜ ଟ୍ରଫି ତପନଙ୍କୁ ଏବଂ ତା ସହିତ ତାଙ୍କୁ ଚେକ୍ ମଧ୍ୟ ମିଳିଛି ମ୍ୟାନ୍ ଅଫ the series ପାଇଁ। ରନର୍ସ ଟ୍ରଫି ବର୍ତ୍ତମାନ ପ୍ରଦାନ। Thank you. ମୁଁ କହିବି ଅର୍ଗାନାଇଜିଂ ତରଫରୁ ଏବଂ ତାପରେ ଗୋଟେ ଫ୍ରାଞ୍ଚାଇଜର ଦାୟିତ୍ୱ ବି ନେଇଥିଲି। ମୁଁ କହିବି ଖେଳ ବିଷୟରେ କ'ଣ ଥିଲା ଆପଣଙ୍କ ଟିମ୍ର ପରଫର୍ମାନ୍ସ।
ବାପୁ ଧନ୍ୟବାଦ। ପ୍ରଦୀପ ଭାଇ ଆଉ ଭାଇଙ୍କୁ ମୋର ନମସ୍କାର। ଏଇ ଖେଳ ଏଇଭଳିଆ ବଜେଇ ଚାଲିଥାଉ, ଏଇଭଳିଆ ଶୃଙ୍ଖଳା ହେଇକି ଚାଲିଥାଉ। ମୋର ଏତିକି କହିବାର।
ଆଉ ଟିକେ ଧନ୍ୟବାଦ ଦେଉଛୁ ଯିଏକି ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ବର୍ଷ 2024-25 ପାଇଁ ରନର୍ସ ଟ୍ରଫି ପ୍ରଦାନ କରିବା ପାଇଁ ଅତି ଭାଇଙ୍କୁ। ଏଥିସହିତ ଖେଳର ଶେଷ ସ୍ପର୍ଶ।
ଯେତେବେଳେ କୁହେ, ମୁଁ ଯେତେବେଳେ ଫୋନ କରେ, ସେ ଅଖିଆ ପିଆ ଆସି 2 ଦିନ 3 ଦିନ ଆଗରୁ ଆମର ଗୋଟେ ହୁଏ ସପ୍ତାହ ଖେଳ ହଉଥିଲା। ଏବେ ତ 2 ଦିନ ଗୋଟେ ଦିନ ଖେଳ ସରିଯାଉଛି। 7 ଦିନ ବି ଅଖିଆ ପିଆ ଦରକାର ପଡ଼ିଲେ ସେ ରହିଯାନ୍ତି। ମୁଁ ନୁହେଁ, ସବୁ ପିଲା ବି ଜାଣିଛନ୍ତି। ବଡ଼ କଥା କିଛି କହୁନାହିଁ। ସବୁଠାରୁ ବିଶେଷ ଧନ୍ୟବାଦ ଦେବି ନିତିଆ ଭାଇକୁ, ଯିଏକି ପୁରା ସପ୍ତାହ ବି ସେ ନ ଖାଇକିନା ଟିକେ ଅମ୍ପାୟାର କରନ୍ତି, ରାତିରେ ଯାଇକି ଖାଆନ୍ତି। ଏଠି ଲୋକ ପଇସା ଦିଏ, ସେ ପଇସା ବି ନିଅନ୍ତି। ଟିକେ ଉପରକୁ ଆସିବେ ପ୍ଲିଜ।
ଭାଷଣ ଦବୁ କହିବୁ।
କାଳେ ଏକଥା ସମସ୍ତେ ଅଛନ୍ତି, ଟିକେ କୁହନ୍ତୁ କି କଣ ଆଜିର ଯୋଉ ଖେଳ, ଆପଣ ଏଠି ଯେ ଏତେ ବାଟ ପହଞ୍ଚିଛନ୍ତି କଣ ପାଇଁ?
ସବୁ କ୍ଷେତ୍ରରେ ତ ବାପୁ ଅଛି, ବାପୁ ପାଇଁ ଏତିକି ମୁଁ ଖେଳିପାରିଲି। ଆଉ ତାର ତ ଧନ୍ୟବାଦ ଦେଉଛି। ଆଉ କଣ କହିବା, ସମସ୍ତ ଦର୍ଶକଙ୍କୁ ନମସ୍କାର। ଆଉ ଖେଳ ଆମର ସବୁ ଟିମ୍ ଭଲ ଖେଳିଛନ୍ତି। ଆମର ସେମିଫାଇନାଲ ଯିଏ ଖେଳିଲେ ସିଏ ବି ଭଲ ଖେଳିଥିଲେ, ଆମ ଟିମ୍ ବି ଭଲ ଖେଳିଛନ୍ତି। ଜିଅନ୍ତି ତ ଜଣେ ଜିତିବ, ଜଣେ ହାରିବ। ଆଉ ଆମ ଟିମ୍ ଜିତିଛି, ମୁଁ ବହୁତ ଖୁସି ଅଛି। ଆମର କ୍ୟାପ୍ଟେନ୍ ଅନିଲକି ଧନ୍ୟବାଦ ଦେଉଛି। ଏତିକି, ଭଲ ଖେଳିଥିବାରୁ ଧନ୍ୟବାଦ।
ମୋର ପ୍ରଥମ ଧନ୍ୟବାଦ ଦେବି ଅର୍ଗାନାଇଜ ଭାଇ, ମୋର ଭାଇ ବାପୁ ଭାଇ, ମୋ ଟୁକଲ ଭାଇ ଆଉ ଯୋଉ ଭାସ୍କର ଭାଇ, ଖେଳକୁ ଏତେ ବାଟ ନେଇଛନ୍ତି ଯେ ଆମେ ମତେ ଏଭଳିଆ ଖେଳ ହବ, ଆପଣ କେବେ ଦେଖିନଥିବେ ଲୋକ, ଏବେ ବି ଦେଖିବେ। ମୁଁ ଧନ୍ୟବାଦ ଦେବି ମୋର ଦୁଇ ଅମ୍ପାୟାର ଦେବାଶିଷ ରାଉତ ଓ ନିତ୍ୟାନନ୍ଦ ମହାନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି। ଖେଳକୁ ଶାନ୍ତି ଶୃଙ୍ଖଳାରେ ଖେଳ କରିଦେଇଛନ୍ତି। ମୁଁ ଏତିକି ଧନ୍ୟବାଦ ଦେବି ମୋର ଦାଦା ପ୍ରଦୀପ ଭାଇ, ମୋର ଭାଇ ଜିତେନ୍ଦ୍ର ଭାଇ ଆଉ ମୋର ଭାଇ ଅଭୟ ଭାଇ, ସେ ଆସି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି। ବହୁତ କାମ ସାରିକି ସେ ଆମ ପାଖରେ ଆସି ପହଞ୍ଚିଛନ୍ତି। ଆମ ଖେଳ କଥା ଏତିକି କହିବି, ଖେଳ ତ ହାର ଜିତି ଅଛି, ଖେଳ ତ ହାର ଜିତି ଅଛି, ସେଟା କିଛି ମନ ଦୁଃଖ କରିବାର ନାହିଁ। ଆଜି ଆମେ ଜିତି, କାଲି ସିଏ ବି ଜିତିବେ, କିନ୍ତୁ ଭାଇଚାରା ଖେଳ, କେହି କାହା ସହିତ କେମିତି ଇଏ କରିବେନି। ବାସ୍, ମୁଁ ଏତିକି ଧନ୍ୟବାଦ। ମୋ ଟିମ୍ରେ ଗୋଟେ ପ୍ଲେୟାର ହଉ କି ସବୁ ପ୍ଲେୟାର ହଉ, ସମସ୍ତେ ଭଲ ଖେଳିଛନ୍ତି। ଦ୍ୱିତୀୟ ବିଷୟ ସାନ ଭାଇ, ସେ ବି ଭଲ ଖେଳିଛନ୍ତି। ମୋର ବି ଆଉ ଯୋଉ ଥିଲା ସବୁ ଭଲ ଖେଳିଛନ୍ତି। ଆଉ ଏତିକି ମୁଁ କହିବି, ମୋର ସାନ ଭାଇ ପପୁ, ସେ ବି ଭଲ ଖେଳିଛନ୍ତି, ଫାଇନାଲ ଟ୍ରଫି ସେ ନେଇଛନ୍ତି। କିନ୍ତୁ ଖେଳ ଉପରେ ତାଙ୍କର ବହୁତ ଅଭିଜ୍ଞତା ବହୁତ ଅଛି, କିନ୍ତୁ ସେ ଭଲ ଖେଳିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି। ଆଉ ମୋର ଏତେ ବଡ଼ ଆୟୋଜନ କରିଥିବା ମୋ ଦୁଇ ଭାଇ, ତାଙ୍କୁ ବି ଧନ୍ୟବାଦ ଦେଉଛି। ଆସନ୍ତା ବର୍ଷ ଆଉ ଟିକେ ଭଲରେ କରନ୍ତୁ, ଆପଣମାନେ ସହଯୋଗ ହେଲେ ଆଉ ଖେଳ ଆଗକୁ ଯିବ। ଆଉ ମୋର ୟୁଟ୍ୟୁବ ଭାଇ, ଯିଏକି କ୍ରିକେଟ ପପୁଆ ନାମରେ ପରିଚିତ, ସେ ବି ଆମକୁ 2 ଦିନ ତଳେ ଆମକୁ ହେଲ୍ପ କରିଛନ୍ତି ଯେ ସୀତାପ୍ରସାଦ ସାହୁ ଲୋକ, ଯେଉଁ ଲୋକ ଖେଳ ଦେଖିତେ ନ ଆସିପାରୁଛନ୍ତି, ଖେଳ ବସି ଦେଖୁଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି। ଆଉ ମୋର ବି ସାନ ଭାଇ ମୁନ୍ନା, ସେ ବି ଓପନିଂ ଯାଇ ଭଲ ଖେଳିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି। ମୋର ଅନର କାଳିଆ ଭାଇ, ସେ ବି ବହୁତ ମୋତେ କହିଛନ୍ତି, ତୁ ଖେଳ ଉପରେ ଦାୟିତ୍ୱ ଛାଡ଼ି ଦେଇଛୁ, ତୁ ତୋର ଖେଳ କର। କିନ୍ତୁ ଠାକୁରଙ୍କ ଦୟାରୁ ଆଜି ମୁଁ ଖେଳକୁ ଇଏ କରୁଛି। ଆଉ ମୋର ବି ଭାଇ, ତାଙ୍କୁ ବି ଧନ୍ୟବାଦ ଦେବି, ସେ ବି ଖେଳକୁ ବଡ଼ ଆକାରରେ ଆୟୋଜନ କରିଥିବାରୁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଆମ ଉପରକୁ ଟିକେ କଥା ଅଛି। ଆଲୋକ ସାହୁ, ଦୟାକରି ଟିକେ ଆଲୋକ ସାହୁ ଉପରକୁ ଆସନ୍ତୁ।
ଭାଇ ଝଡ଼ ଗୁରୁ, ଭାଇ ଝଡ଼।